ପିଲାଙ୍କ ନିର୍ଯାତନା ସହି ନପାରି ମା ବାୟାଣୀ ହୋଇ ଘର ଛାଡ଼ି ଦେଇଛି। କେଉଁଠି ବୋହୂ ଆସିଲା ପରେ ମା ପର ହୋଇଯାଇଛି। ଘରେ ଘରେ ମା ମନ କଥା ଅନ୍ତରରେ ଚାପି ଗୁମୁରି ଗୁମୁରି ହେଇ କାନ୍ଦୁଛି। ଆଜି ମା ଦିବସ କାହା ପାଇଁ ପାଳନ ଚାଲିଛି? ଦର୍ଶକ ବନ୍ଧୁ, ଯଦି ମାଆକୁ ପ୍ରେମ ଦେବାର ଅଛି, ଥରେ ସେଇ ମାଆମାନଙ୍କ ପାଖକୁ ଯାଆନ୍ତୁ ଯିଏ ସନ୍ତାନଠାରୁ ମାଡ଼ ଖାଇ ରାସ୍ତାରେ ବୁଲୁଛି। ଥରେ ସେଇ ମାଆକୁ ପଚାରନ୍ତୁ ଯିଏ ନିଜ ଘରେ ଚାକରାଣୀ ହୋଇ ବଞ୍ଚୁଛି। ଆପଣ ବେଶ ଅନୁମାନ କରିପାରିବେ, କେବଳ ଧନୀ ଘର ମା ହୁଏତ ଏ ଦିନରେ ହସେ। ଅନେକ ମା ମାତୃଦିବସ କ'ଣ ପଚାରି ବୁଲନ୍ତି। ଟିକେ ଚିନ୍ତା କଲେ, ଜନ୍ମ କଲା ମା କ'ଣ କେବେ ପର ହୋଇପାରେ? ହେଲେ ଆମ ସମାଜରେ ଅନେକ ମା ବୃଦ୍ଧା ବୟସରେ ଜରା ନିବାସରେ ଆସି ପହଞ୍ଚି ଭାଗ୍ୟକୁ ନିନ୍ଦେ। ଆଜି ମାତୃ ଦିବସରେ ଆମ ସାଲେପୁର ପ୍ରତିନିଧି ସୁବାଶିଷ ବସନ୍ତ ରାୟ ପହଞ୍ଚିଥିଲେ ଏକ ଜରାଶ୍ରମରେ। ଜାଣିବାକୁ ଚାହିଁଥିଲେ ପ୍ରକୃତରେ ମା ଭିତର କେତେ ହସୁଛି ଆଉ କେତେ କାନ୍ଦୁଛି। ସେ ସବୁ ଦୃଶ୍ୟ ଆପଣଙ୍କ ସାମ୍ନାରେ ଆମେ ଭିଡ଼ିଓ ମାଧ୍ୟମରେ ରଖୁଛୁ। ଏ ହେଉଛି ସାଲେପୁରଠାରେ ଥିବା ମାଛୁଆତି ଜରା ନିବାସ। ଏଠାରେ ଥିବା ମାଆମାନଙ୍କ ବୟସ ପରିଣତ ଅବସ୍ଥାରେ। କାହାକୁ ଠିକ୍ ସେ ଶୁଣାଯାଉନି ତ ଆଉ କିଏ ସ୍ମରଣ ଶକ୍ତି ହରାଇ ଦେଇଛନ୍ତି। ସ୍ୱାମୀ ଗଲା ପରେ ପରେ ଭିଟାମାଟି ଓ ସଂସାର ଛାଡ଼ି ଜରା ନିବାସ ଏମାନଙ୍କ ପାଇଁ ଘର ପାଲଟି ଯାଇଛି। ଏମାନେ କେବେ ବି ଭାବିନଥିଲେ ଯେ ଏଭଳି ଦିନ ତାଙ୍କ ଜୀବନରେ ଆସିବ ବୋଲି। ଯେଉଁ ପିଲାଟିକୁ ଜନ୍ମ ଦେଇ ଛୋଟରୁ ବଡ଼ କଲେ, ନିଜ ପେଟକୁ କାଟି ତାକୁ ଠିଆ କରିଲେ, ସେହି ପୁଅ ଝିଅ ମାଆକୁ ଆଜି ପର କରିଦେଇଛନ୍ତି। ମା କେବେ ସ୍ୱପ୍ନରେ ଭାବିନଥିଲେ ଶେଷ ସମୟଟା ଏତେ ହୀନମାନ ହେବାକୁ ପଡ଼ିବ ବୋଲି। ଯଦି ମା ଏତିକି ଭାବି ଦେଇଥାନ୍ତା ଯେ ପରିଣତ ବୟସରେ ତାକୁ ଏ ଦିନ ଦେଖିବାକୁ ପଡ଼ିବ, ହୁଏତ ମା ସନ୍ତାନକୁ ଦୁନିଆକୁ ଆଣିନଥାନ୍ତା। ନିଜ ଅସୁବିଧା ଦେଖିନଥିଲା ବୋଲି ଏଇ ବୃଦ୍ଧା ଅବସ୍ଥାରେ ସବୁତକ ଅସୁବିଧା ନିଜ ନାଁରେ କରିଦେଇଛନ୍ତି ଏଇ ମାଆମାନେ। ତଥାପି ପିଲାମାନଙ୍କ କଥା ପଚାରିଲେ ମୋ ପିଲା ଯେଉଁଠି ଅଛି ଭଲରେ ଥାଉ ବୋଲି କହିବା ସହ ଭଗବାନଙ୍କୁ କୋଟି ମୁଣ୍ଡିଆ ମାରୁଛନ୍ତି ଯେ ମୋ ପିଲା ସୁଖରେ ରହୁ, ତାକୁ କେବେ ଏମିତି ଦିନ ଦେଖିବାକୁ ନ ପଡ଼ୁ।
ଆଉ ମୋତେ ଝିଅ ଖାଇବା ପିଇବାକୁ ଦେଲାନି, ଆଉ କ'ଣ କରିବି ଆଉ?
ଆଚ୍ଛା।
ଏଠି ସମସ୍ତେ ଭଲ ଖାଇବାକୁ ଦେଉଛନ୍ତି, ରହିବା ପିଇବାକୁ ଦେଉଛି।
କେତେ ପିଲାମାନେ, କେତେ ଜଣ ଘରେ?
ଘରେ ଦୁଇ ଝିଅ, ନାତି, ଦୁଇଟା ନାତି ଗଲେଣି, ଚାକିରି କରିବାକୁ ଯାଇଛନ୍ତି।
ଆଚ୍ଛା।
ଜମିବାଡ଼ି ଅଛି 2 ମାଣେ 2 ମାଣେ ଖଣ୍ଡେ ହେବ।
ଏତେ ଥାଇକି ତମକୁ ପଚାରିଲେନି?
ନାଇଁ।
କ'ଣ କହିଲେ?
ପିଲାଦିନୁ ମୁଁ ଏଡ଼େ ପଢ଼େଇଥିଲି, କୁଢ଼େଇଥିଲି।
ଆଚ୍ଛା।
ଏଡ଼େ ବଡ଼ କରିଦେଲି, ମୁଁ ଏଡ଼େ ବଡ଼ କରିଦେଲି। ପିଲାଦିନୁ ଚାରିଟା ଝିଅ ପୁଅ ଦୁଇଟା ଜନ୍ମ କଲା, ମୁଁ ସବୁ ତାର ସେବା ଧର୍ମ ଭଲ ମନ୍ଦ ସବୁ କଲି। ଆଉ ମୁଁ ଏ କଲି କି ମୋର ମୁଁ କିଛି ନୁହଁ, ମୁଁ ଏଇକା କିଛି ନୁହଁ। ମୁଁ ଆଜି ଆଶ୍ରମରେ ରହିଲି, ସାନ ଝିଅ ଘରେ ରହିଲି ମାସେ କାଳ, ସାନ ଝିଅ ଘରେ ରହିଲି ମାସେ କାଳ। ମୁଁ କହିଲି ଜୋଇଁ ଘରେ ମୁଁ ରହିବି ନାହିଁ, ମୋତେ ନେଇ ଆଶ୍ରମରେ ଛାଡ଼ିଦେଇଆ। ମୁଁ ଏଠୁ ଆସିକି ଆଶ୍ରମରେ ରହିଛି ଆଜି 5-7 ବର୍ଷ ରହିଲାଣି, 5 ବର୍ଷ ହେଲା ରହିଲାଣି।
ସେଇ ଦୁଃଖ ଆଉ କ'ଣ, ସବୁବେଳେ ଦୁଃଖ, ସବୁବେଳେ କାନ୍ଦିଲି, ସେଥିପାଇଁ ଆଉ ରହିପାରିଲିନି। ନାଇଁ, ଭାବିନଥିଲି। ଦୋକାନ ଖଣ୍ଡେ କରିଥିଲି, ଆନନ୍ଦରେ ରହିଥିଲି। ପୁଅ ବାହା ହେଲା, ପୁଅ ବାହା ହେଲା ପରେ ତ ଏମିତି ଆଉ ମନେ ପଡ଼ିଲେ ଆଉ କ'ଣ କରିବା, ସେମିତି କାନ୍ଦି ବୋବେଇ ରହୁଛି। ମନେ ପଡ଼ିଲେ କ'ଣ କରିବି? ଝିଅ ଦୁଇଟା କାନ୍ଦୁଛନ୍ତି।
ଯେଉଁ ଘରକୁ
ଝିଅ ଦୁଇଟାକୁ ପଚାରିଲେନି।
ଇଚ୍ଛା ହଉନି ଘରକୁ ଯିବା ପାଇଁ?
ହଁ, ମୁଁ ଯାଇଛି 2-3 ଥର। ମନେ ପଡ଼ିଲେ କର୍ମକୁ ଆଦରିକି ରହିବା କଥା, କ'ଣ କରିବା।
ଆଉ ତ କେହି ଆସୁନାହାନ୍ତି, ମୁଁ ରାଗରେ ପଳେଇ ଆଇଲି, କଳିକଜିଆ ହେଲା।
ପିଲାଙ୍କ ପୁଅ କଥା କେତେବେଳେ ମନେ ପଡ଼େନି?
ଆସି ତ ନାହିଁ, କେହି ଆସିନାହାନ୍ତି। ନାତି ଥରିଏ ଖଣ୍ଡେ ଆସିକିରି ପଳେଇ। ପୁଅ ଆଉ ଭଲ ପାଇଥିଲେ ଆଜି ଏ ଦଶା ହେଇଥାନ୍ତା। ପୁଅ କଥା ବୁଝିପାରୁନା ତମେ, ମୁଁ କହୁଛି, ଆଉ କହିବି କ'ଣ ଅଧିକା।
ମୁଁ ରହିଲିଣି ବର୍ଷା ହେଲା, ଘର ଦ୍ୱାର କିଛି ନେବା ନାହିଁ। ଝିଅଟେ ଥିଲି, ଝିଅ ଡାଇବେଟିସ୍, ତା ଆଖିକି ଦେଖାଯାଉନି, ତାକୁ ବାହାର କରିଦେଲା। କହିଲା ମୁଁ ରଖିପାରିବିନି, ମୋତେ ଆଣିକି ତାଙ୍କରି ସରପଞ୍ଚ ଆଣିକି ଛାଡ଼ିଲା।
ତୁମ ପିଲାଙ୍କ କଥା ତୁମର ମନେ ପଡ଼େ?
ନା, ଆଉ ଖାଇବା ମାନେ।
ଯେମିତି ଘରେ ସାଧାରଣ ଗୋଟେ ସ୍ତ୍ରୀ ଲୋକ ରୁହେ, ଖାଇ ପିଇକି ସକାଳୁ ସନ୍ଧ୍ୟା ଯାକେ, ସେଇ ଟାଇପ୍ର ଖାଇବା ପିଇବାକୁ ଦିଆଯାଏ। ସେମିତି ରୁହନ୍ତି। ଆଉ ବସିକି ପେପର ପଢ଼ିଲେ, ନହେଲେ ଟିଭି ଦେଖିଲେ କିମ୍ବା ଲୁଡ଼ୁ ଖେଳିଲେ, ତାସ ଖେଳିଲେ। ନାଇଁ, ଆଜି ତ ମଦର୍ସ ଡେରେ କେହି ବି ସେମାନଙ୍କର ପିଲାପିଲି କେହି ଠିକ୍ ଆସିନାହାନ୍ତି। ଯାହା ହଉ, ସେମାନେ ବି ଏଠି ଖୁସିରେ ଅଛନ୍ତି, ଖାଇ ପିଇକିରି ଆରାମରେ ଅଛନ୍ତି, କିଛି ଅସୁବିଧା ନାହିଁ। ନାଇଁ, ଏମାନଙ୍କୁ ମୁଁ ଚାହୁଁଛି ସେମାନେ ଯାହା ହେଲେ ବି, ଆମେ ଯେତେ ଖାଇବା ପିଇବାକୁ ଦେଇ ଭଲରେ ରଖିଲେ ବି, ସେମାନେ ଚାହୁଁଛନ୍ତି ଆମ ପିଲାଙ୍କ ପାଖରେ ଆମେ ରହିବୁ। ଏଇଟା ହେଉଛି ବଡ଼ କଥା। ତ ସେମାନଙ୍କ ପିଲାମାନେ ଯଦି ବୁଝନ୍ତେ ଯେ ତାଙ୍କ ପିଲା ଛୁଆଙ୍କୁ ସେମାନେ ରଖୁଛନ୍ତି, ମାଆକୁ କାହିଁ ନ ରଖିପାରିବେ? ତେଣୁ ସେମାନେ ଯଦି ବୁଝନ୍ତେ, ତାହେଲେ ମାଆକୁ ନେଇକି ବି ସାଙ୍ଗରେ ରଖିପାରନ୍ତେ।
ଦେଖନ୍ତୁ, ଆଜି ମାତୃ ଦିବସରେ ଆମେ ଯେଉଁ କିଛି ମାଆମାନଙ୍କୁ ଭେଟିଲେ, ଦୁଃଖ ତ ନିଶ୍ଚୟ ଲାଗିଲା ଯେ ମାଆମାନେ ଆସି ତାଙ୍କ ଏରୁଣ୍ଡି ବନ୍ଧରୁ ଆଉ ଏକ ବୃଦ୍ଧାଶ୍ରମରେ ଜୀବନଯାପନ କରୁଛନ୍ତି। ତାଙ୍କ ଆଖିର ଲୁହ ବି ଆମେ ଦେଖିଲୁ, ତାଙ୍କ ମନର କୋହ ବି ଶୁଣିଲୁ। କିନ୍ତୁ ଏତିକି ଦୁଃଖ ଲାଗିଲା ଯେ ପିଲାମାନେ ଯେଉଁ ପରିସ୍ଥିତିରେ ଥାଇ ନିଜ ପିଲାମାନଙ୍କୁ ମଣିଷ କରିବାକୁ ଲାଗି ପଡ଼ିଛନ୍ତି, ତାଙ୍କୁ ଜନ୍ମ ଦେଇଥିବା ମା ଆଜି ବୃଦ୍ଧାଶ୍ରମରେ। ଆଶା କରୁଛି ଯେ ପିଲାମାନେ ଯେଉଁ ପରିସ୍ଥିତିରେ ବି ଥାଆନ୍ତୁ, ନିଜ ମାଆଙ୍କୁ ପାଖକୁ ନିଅନ୍ତୁ, ଖୁସି ଟିକେ ଦିଅନ୍ତୁ। ପରିଣତ ବୟସରେ ଆଉ କିଛି ବର୍ଷ ତାଙ୍କର ଯେଉଁ ଜୀବନ ରହିଛି, ସେ ଯେଉଁ ମାଆର ଶବ୍ଦଟି, ଆତ୍ମତୃପ୍ତିର ଶବ୍ଦଟି, ସେ ମାଆ ଡାକରୁ ସେମାନଙ୍କୁ ଶୁଣିବାକୁ ବଞ୍ଚିତ କରନ୍ତୁନି କି ନିଜେ ବି ସେ ଡାକକୁ କହିବାରୁ ନିବୃତ୍ତ ରୁହନ୍ତୁନି।
ଏହି ଜରା ନିବାସରେ ମାଆମାନେ ତାଙ୍କର ନିଜ ଘର ଭଳି ନିତ୍ୟକର୍ମ ସାରୁଛନ୍ତି। ନିଜେ ଜରା ନିବାସକୁ ନିଜ ଘରଠାରୁ ଅଧିକ ଭଲ ପାଉଛନ୍ତି, କାରଣ ଘରେ ଯେତିକି ଅସମ୍ମାନିତ ହୋଇଥିଲେ, ସେ ସବୁ ସମ୍ମାନ ଆଉ ସ୍ନେହ ପ୍ରେମ ଏଇଠୁ ମିଳେ। ସବୁଠୁ ବଡ଼ କଥା, ସମସ୍ତ ଅନ୍ତେବାସୀ ନିଜ ପରିବାର ସଦସ୍ୟ ଭଳି ରହୁଛନ୍ତି। ସୁଖ ଦୁଃଖ ସବୁ ଏଇମାନେ ନିଜ ନିଜ ଭିତରେ ବାଣ୍ଟି ନେଉଛନ୍ତି। ଏଭଳି ଜରାନିବାସକୁ ସତରେ ପ୍ରଶଂସା କରିବା କଥା। ଏହି ଜରାନିବାସଟି ପ୍ରାୟ 23 ବର୍ଷ ହେଲା ନିରନ୍ତର ସେବା ଯୋଗାଇ ଆସୁଛି। ଏଠି 25ରୁ ଉର୍ଦ୍ଧ୍ୱ ଅନ୍ତେବାସୀଙ୍କୁ ବଞ୍ଚିବା ପାଇଁ ରାହା ଦିଆଯାଉଛି। ଦର୍ଶକ ବନ୍ଧୁ, ଏବେ ଆପଣମାନେ କୁହନ୍ତୁ ତ, ସତରେ କ'ଣ ମା ଖୁସି ଅଛି? କେବେ ଆପଣ କ'ଣ ଆପଣଙ୍କ ମାଆଙ୍କ ସହ ସମୟ କାଢ଼ି ଦୁଃଖ ସୁଖ ହୋଇଛନ୍ତି, ନା କାର୍ଯ୍ୟ ବ୍ୟସ୍ତତା ଭିତରେ ଟିକେ କିଛି ପଚାରିବାକୁ ଭୁଲି ଯାଇଛନ୍ତି? ଏ ଭିଡ଼ିଓ ଦେଖିବା ପରେ, ଏ ମାଆମାନଙ୍କୁ ଦେଖିବା ପରେ ଆପଣଙ୍କ ମନ ବର୍ତ୍ତମାନ କ'ଣ କହୁଛି, ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଆଉ ହଁ, ନିଜ ନିଜର ମାଆମାନଙ୍କୁ ନେଇ ଯଦି କିଛି ଭଲ ସ୍ମୃତି ଥାଏ, ନିଶ୍ଚୟ ଏଠାରେ ବାଣ୍ଟନ୍ତୁ। ଯେଉଁମାନେ ମାଆମାନଙ୍କୁ ଅଣଦେଖା କରୁଛନ୍ତି, ହୁଏତ ସେମାନଙ୍କ ପାଇଁ ଆପଣଙ୍କର ସ୍ମୃତି କିଛି ବାଟ କାଢ଼ିଦେବ। ଭିଡ଼ିଓଟିକୁ ସେୟାର କରନ୍ତୁ। ଏଇ ଯେଉଁ ମାଆମାନଙ୍କୁ ଆପଣ ଦେଖିଲେ, ସେମାନଙ୍କ ପିଲାଙ୍କ ଯାଏଁ ଭିଡ଼ିଓଟି ପହଞ୍ଚାଇ ଦିଅନ୍ତୁ। କେତେ ବଡ଼ ଭୁଲ ସେମାନେ କରିଛନ୍ତି, ହୁଏତ ଆଜି ସେମାନେ ବୁଝି ଯାଇପାରନ୍ତି। ମା ଦିବସରେ ପ୍ରତ୍ୟେକ ମାଆମାନଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡ଼େଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।